ଭାରତୀୟ ନିର୍ବାଚନ କମିଶନ ପ୍ରତିଷ୍ଠା ଦିବସର ସ୍ମୃତିରେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସର ପୂର୍ବଦିନ ଭାରତ ପାଳନ କରେ ଜାତୀୟ ଭୋଟର ଦିବସ। ଭୋଟରଙ୍କ ଅଧିକାର ଓ କର୍ତ୍ତବ୍ୟ ଉପରେ ଭାରତର ନାଗରିକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନିମନ୍ତେ ଉତ୍ସର୍ଗୀକୃତ ହୋଇଥିବାରୁ ଦେଶରେ ଏହି ଦିବସର ଗୁରୁତ୍ୱ ରହିଛି। 1950 ମସିହା ଜାନୁଆରୀ 25 ତାରିଖରେ ନିର୍ବାଚନ କମିଶନ ଗଠନ ହୋଇଥିଲା, କିନ୍ତୁ 2011 ମସିହାରେ ପ୍ରଥମ ଭୋଟର ଦିବସ ପାଳିତ ହେଲା। ପ୍ରତିବର୍ଷ ଏହି ଦିବସ ପାଳନ ନିମନ୍ତେ ଏକ ସ୍ୱତନ୍ତ୍ର ବିଷୟ ଚୟନ କରାଯାଇଥାଏ। ଚଳିତ ବର୍ଷ ଭୋଟର ଦିବସର ବିଷୟ ରହିଛି ନିର୍ବାଚନକୁ ସମ୍ମିଳିତ, ସୁଲଭ ଓ ସହଭାଗୀ କରିବା। କୋଭିଡ-19 ଓ ଓମିକ୍ରନ୍ ଭୟ ଯୋଗୁଁ ଚଳିତ ବର୍ଷ ଉତ୍ତରପ୍ରଦେଶ ସମେତ ଦେଶର ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନକୁ ନେଇ ନିର୍ବାଚନ କମିଶନ ଏକ ବଡ଼ ଆହ୍ୱାନର ସମ୍ମୁଖୀନ ହେବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।